ରାଜ୍ୟ ସରପଞ୍ଚ ମହାସଂଘ ଆଜି ବିଧାନସଭା ସମ୍ମୁଖରେ ଗଣଧାରଣା ଦେଇଛି। ଆମେ ଦେଖିବା, 15 ଦଫା ଦାବି ନେଇ ସିଏ ସେମାନଙ୍କର ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ଗଣଧାରଣାରେ ବସିଛନ୍ତି। ସାର୍, ଟିକେ ନାକୁ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ସରି ଝାରସୁଗୁଡ଼ା ବ୍ଲକ ରାଜକଟାପଲ୍ଲୀ ସରପଞ୍ଚ ଦେବାର୍ଚନ ସେଠ।
ଦିଅନ୍ତୁ।
କୁହନ୍ତୁ କ'ଣ?
ବିଧାନସଭା ସମ୍ମୁଖରେ ଆପଣ ଆସିକରି ଗଣଧାରଣା ହେଉଛି, କ'ଣ ସମସ୍ୟା ରହିଲା ଆଜି ଗଣଧାରଣା ଦେବା ପାଇଁ ରାଜରାସ୍ତାକୁ ଆସିବାକୁ ପଡ଼ିଲା?
ଦେଖନ୍ତୁ, ଖାସ କରି କହିବାକୁ ଗଲେ ସରପଞ୍ଚମାନଙ୍କୁ ଟିକେ ଦୂର ରଖ, ସରପଞ୍ଚମାନଙ୍କୁ କୌଣସି ମତରେ କୌଣସି ଜିନିଷରେ ପ୍ରାଧାନ୍ୟ ଦିଏ ନାହିଁ ହେଲା। ଏବେ ଖାସ କରି ଗ୍ରାମ ସଭା ଆଉ ପଲ୍ଲୀ ସଭାକୁ ଯେଉଁ ପ୍ରାଧାନ୍ୟ ଦିଆଯାଉ ନାହିଁ, ସେଥିପାଇଁ ଏଇଟା ଖାସ କରି ଗଣଧାରଣା ଦିଆହେଇଛି। ସରପଞ୍ଚ ଭୂମିକାକୁ ପୁରା କ୍ଷୁଣ୍ଣ କରିଦିଆଯାଉଛି। ତା ସାଙ୍ଗରେ ମାନିକି ଚଲ, ଆମ ପୂର୍ବପୁରୁଷ ଯାହା ଅଛନ୍ତି, ଯେଉଁ ଜିନିଷ ତିଆରି କରି ଯାଇଛନ୍ତି, ତା ସୋଚ ବିଚାରକୁ ପୁରା ଚାପି ଦିଆହେଉଛି। ଯଦି ଆମେ ଗ୍ରାମ ସଭା ନ କରିବା, ଗ୍ରାସରୁଟ୍ ଲୋକଙ୍କୁ ନ ବୁଝିବା, ତ କେଉଁ ସମସ୍ୟା କେଉଁ ଜାଗାରେ ଅଛି କେଉଁ ବୋଲେ ଜାଣିବା? ସେଇଟା ବିଲକୁଲ ମାନେ ନିରାଧାର, ମାନେ ତାକୁ ଚାପି ଦିଆଯାଉଛି।
ସାର୍, ଗାଁ ଗହଳିରେ ଆପଣମାନେ ଯେତେ ସବୁ ସରପଞ୍ଚ ରହିଛନ୍ତି, କ'ଣ କ'ଣ ଲୋକଙ୍କ ସମସ୍ୟା ଆପଣ ସମାଧାନ କରନ୍ତି, କ'ଣ କୁହନ୍ତି, ସେମାନଙ୍କର କ'ଣ କାର୍ଯ୍ୟ କରନ୍ତି ଆପଣମାନେ ସରପଞ୍ଚମାନେ?
ଦେଖନ୍ତୁ, ସେଭଳିଆ ବହୁତ ଗୁଡ଼ିଏ ସମସ୍ୟା ନେଇକି ଆସନ୍ତି। ସେଟା ମାନେ କିଛିଟା ଜିନିଷ ଅକୁହା କଥା ବି ରୁହେ, ସେ କହିପାରିବେନି। ମାନେ କିଛିଟା ଜିନିଷ ଅଣ୍ଡର ମାନେ ରୁମ୍ ଭିତରେ ବି ତାକୁ ମୀମାଂସା କରାଯାଏ। ବଟ୍ ମେନ୍ କରି ଯଦି କୁହାଯାଏ, ଆଜିକା ଡେଟ୍ରେ ବିନା ମାନେ ତୁମର ଆକ୍ସନ୍ ପ୍ଲାନ୍ରେ କୌଣସି ଜିନିଷ କାମ ହେଉନି। ଯଦି ବିନା ଆକ୍ସନ୍ ପ୍ଲାନ୍ରେ ହେଉନି, ଆମେ ଆଜି ପ୍ରୋଜେକ୍ଟ ତିଆରି କରିବୁ, ଏକ ବର୍ଷ ପରେ ସେ କାମ ହେବ। ମାନେ ରୋଡ଼ଟା ଯଦି କିଏ କହିଲା ଏମର୍ଜେନ୍ସି ଦୁଇଟି ମୁରୁମ ପକାଇବା ପାଇଁ, ଆମେ ପକାଇ ପାରିବୁ ନାହିଁ, ନିଜ ପକେଟରୁ ଦେବୁ ତ କୁଆଡ଼ୁ ଆଣିକି ଦେବୁ? ତାପରେ ଆମର ସ୍ୟାଲେରୀ ବେଶୀ କିଛି ନାହିଁ। ଆଚ୍ଛା, ସ୍ୟାଲେରୀ 2350 ଟଙ୍କା ନା କେତେ ଅନରାରିୟମ୍ ଅଛି ବୋଧେ ସିଟିଂ ଫିସ୍ଟା। ତ 2350 ଟଙ୍କା ଆମର, ଆଉ ଆମର ଯେଉଁ ସମକକ୍ଷ ଅଛନ୍ତି ପିଇଓ, ତାଙ୍କର ନିୟର ଆବାଉଟ୍ 30,000 ପ୍ଲସ୍ ମିନିମମ୍ଟା। ତ ସେମାନେ ଆମକୁ ଚଲାଉଛନ୍ତି, ଆମେ ତାଙ୍କୁ ଚଲାଉଛୁ, ଆମେ ବୁଝିପାରୁନୁ, ବୁଝିପାରିଲେ?
ସାର୍, 50 ଲକ୍ଷ ଟଙ୍କା ଯେଉଁ ସରକାରଙ୍କ ତରଫରୁ ପଞ୍ଚାୟତମାନଙ୍କୁ ଆସିଛି, ଇଏ କେତେ କାର୍ଯ୍ୟକାରୀ ହେଇଛି ନା ସରପଞ୍ଚଙ୍କ ସହିତ ଆଲୋଚନା ହେଇଛି ନା ନାହିଁ ସରକାରଙ୍କର?
ଦେଖନ୍ତୁ, ସେଟା ବହୁତ ଜାଗାରେ ବହୁତ ଟାଇପ୍ର ଆଲୋଚନା ହେଇଛି। ସେଠି MLA involve ଅଛନ୍ତି, MP ଗୁଡ଼ା ଇନଭଲ୍ଭ ଅଛନ୍ତି, ଆମର ସରପଞ୍ଚ ଇନଭଲ୍ଭ ଅଛନ୍ତି। ତାପରେ ବହୁତ ଗୁଡ଼ାଏ ଲୋକଙ୍କୁ ସେଠି ମିଟିଂ ବହୁତ ଜାଗାରେ କରାହେଇଥିଲା କି ସରପଞ୍ଚମାନଙ୍କୁ ଇନିସିଏଟିଭ୍ କୁହାହେଇଥିଲା କି ପଞ୍ଚାୟତକୁ ଦିଆଯିବ, ବଟ୍ ସେଟା ଆକ୍ଚୁଆଲି କରାହେଇନି। ତା ପରଠୁ ଆମେ ଯେଉଁ ପ୍ରୋଜେକ୍ଟ ଦିଆହେଇଥିଲା, ସେ ପ୍ରୋଜେକ୍ଟକୁ ବି ପାସ୍ କରାଯାଇନି। ମୋ ମତରେ ତ ମୋ ଜାଗାରେ ଦେଇଥିଲି, ହେଇନି।
ସାର୍, ଏବେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତେ ଆସିଛନ୍ତି, ବିଧାନସଭା ସମ୍ମୁଖକୁ ଆସିଛନ୍ତି, ନିଜର ପ୍ରମୁଖ ଡିମାଣ୍ଡ କ'ଣ ସରକାରଙ୍କ ପାଖରେ ଆପଣ ଉପସ୍ଥାପନା କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ସ୍ପେସିଫିକ୍ ଯଦି ଆମେ କହିବାକୁ ଯିବା ବେଲେ ଆମ ଗ୍ରାମ ସଭାକୁ ପ୍ରାଧାନ୍ୟ ଦିଆଯାଉ। ଗ୍ରାମ ସଭାରେ ଯେଉଁ ଆମେ ପ୍ରୋଜେକ୍ଟଟା ପାସ୍ କରୁଛେ, ସେ ପ୍ରୋଜେକ୍ଟ ଗୁଡ଼ାକ ହିଁ ହେଉ। ଆଉ ତାପରେ ଯେଉଁ ପ୍ରୋଜେକ୍ଟଟା ତିଆରି ହେଉଛି, ସେଇଟା ଆମ ପଞ୍ଚାୟତର ପଞ୍ଚାୟତ ଭିତରେ ରହିକି ସେ ଜାଗାରେ ସେ ଲୋକମାନେ ତିଆରି କରନ୍ତୁ। ସେଇଟା ଯେଉଁ ଠିକା କାମ ହେବ, ପଲ୍ଲୀ ସଭା ମାଧ୍ୟମରେ ହେବ। ସେଟା ଆମ ଗାଁ ଲୋକ ସେ କାମ କରିବେ। ଜେଇ ନାଁରେ ରହୁଛି। ଆଜିକାଲି କଣ୍ଟ୍ରାକ୍ଟର ହେଉଛି ଜେଇ। କୌଣସି ଲୋକ ସେ କଣ୍ଟ୍ରାକ୍ଚୁଆଲ କାମ କରୁନାହାନ୍ତି, ଜେଇ ମାଧ୍ୟମରେ କାମ ହେଉଛି। ତ ଜେଇ ମାଧ୍ୟମରେ କାମ ହେଲା, ସରପଞ୍ଚ ଭୂମିକା କ'ଣ, ବୁଝିପାରିଲେ? ତ ସରପଞ୍ଚର ଭୂମିକା ଜିରୋ କରିଦିଆଯାଇଛି। ସରପଞ୍ଚ ମାନେ ସିଟ୍ ଥାଇ ନଥାଇ କିଛି ଭ୍ୟାଲୁ ନାହିଁ।
ସାର୍, ସରକାରଙ୍କୁ କ'ଣ ଅନୁରୋଧ କରିବେ? ଶେଷ ନିଷ୍ପତ୍ତି ମେସେଜ କ'ଣ ଦେବେ ସରକାରଙ୍କୁ?
ଓଭରଅଲ୍ ମାନେ ଡେମୋକ୍ରେସିକୁ ଲାଗୁ କରାଯାଉ।
ଠିକ୍, ଆପଣ ଦେଖୁଥିଲେ କି ସେମାନେ ଡେମୋକ୍ରାସିକି ଲାଗୁ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛନ୍ତି। ଭୁବନେଶ୍ୱରରୁ ଯୋଗେଶ ବେହେରାଙ୍କ ରିପୋର୍ଟ, ଡେଲି ନ୍ୟୁଜ୍ ଓଡ଼ିଆ।